ଜୀବନରେ ଯଦି କିଛି ମଧ୍ୟ ବଡ଼ କରିବାର ଅଛି, ତାହେଲେ ସବୁଠୁ ପ୍ରଥମେ ନିଜ ଭିତରେ ଗୋଟେ ଭଲ ଆଦତ ବନାଅ। ତୁମେ ଆଦତକୁ ବନେଇବ ଆଉ ଆଦତ ପୁଣି ଥରେ ତୁମକୁ ବନେଇବ। ତୁମେ ଆଦତକୁ ବିଗାଡ଼ିବ, ପୁଣି ଥରେ ଆଦତ ତୁମକୁ ବିଗାଡ଼ିବ। ଆଦତ ଗୋଟିଏ ପାହାଡ଼ ପରି। ତୁମେ ଯଦି ତା ସାମ୍ନାରେ ଚିଲ୍ଲେଇବ, ତାହେଲେ କିଛି ସମୟ ପରେ ପାହାଡ଼ ସେହି ଆବାଜ ତୁମ ଆଡ଼କୁ ଫିଙ୍ଗିଦେବ। ଯେକୌଣସି ଖରାପ ଆଦତକୁ ଛାଡ଼ିବାର ସବୁଠୁ ଭଲ ବାଟ ହେଉଛି କିଛି ଭଲ ଆଦତରେ ରିପ୍ଲେସ୍ କରିଦିଅ। ଯେମିତି ତୁମର ଗୋଟିଏ ଖରାପ ଆଦତ ହେଉଛି କି ତୁମେ ରାତ୍ରିରେ ମୋବାଇଲ ବହୁତ ସମୟ ପର୍ଯ୍ୟନ୍ତ ୟୁଜ୍ କର, ତାହେଲେ ତାକୁ ରିପ୍ଲେସ୍ କରିଦିଅ ଗିଟାର ଶିଖିବାରେ। ଯଦି ତୁମ ପାଖରେ ଖରାପ ଆଦତ ଅଛି ଭିଡ଼ର କାରଣ ବନିବାର, ତମାସା ଦେଖିବାର, ତେବେ ଧୀରେ ଧୀରେ ନିଜ ପବ୍ଲିକ ସ୍ଫିୟରକୁ ବାହାର କରିଦିଅ। ଲୋକ ସାଙ୍ଗରେ ମିଳାମିଶା କର, ତାଙ୍କର କଷ୍ଟକୁ ଅନୁଭବ କର, ନିଜେ ନିଜେ ହିଁ ଭିଡ଼ଠୁ ଅଲଗା ହେବା ଷ୍ଟାର୍ଟ ହୋଇଯିବ। ସମୟ ଲାଗିଥାଏ ଆଦତ କରିବା ପାଇଁ ଆଉ ତାକୁ ଛାଡ଼ିବା ପାଇଁ। କାହାକୁ ସିଗାରେଟ ପିଇବାର ଆଦତ ଅଛି, ତେବେ ସେ ପ୍ରଥମ ଦିନରେ ହିଁ 20ଟି ସିଗାରେଟ ପିଇ ନଥିଲା। ସେମିତି ତାକୁ ଯଦି ସିଗାରେଟ ଛାଡ଼ିବାର ଅଛି, ତାହେଲେ ତୁମକୁ ମୁସ୍କିଲ ହୋଇପାରେ। ସେଥିପାଇଁ ଡେଲି ଦିନକୁ ଗୋଟାଏ ଗୋଟାଏ ସିଗାରେଟ କମ୍ କରି 20 ଦିନରେ ଛାଡ଼ିପାରିବ। ତୁମକୁ ଯଦି ସକାଳୁ ଲେଟ୍ରେ ଉଠିବାର ଆଦତ ଅଛି ଏବଂ ରାତିରେ ମଧ୍ୟ ଟାଇମ୍ରେ ଶୋଇଯାଅ, ହେଲେ ବି ଉଠିପାରନି, ଆଳସ ରହିଥାଏ, ତେବେ ଡେଲି ନିଜ ଆଲାରାମର 10 ମିନିଟ୍ ପ୍ରିଫର କରୁଥାଅ। ଗୋଟିଏ ମାସ ପରେ ଆଲାରାମର ଜରୁରତ ପଡ଼ିବନି ତୁମକୁ। ଖରାପ ଆଦତ ଛାଡ଼ିବାର ହୌସଲା ସେତେବେଳେ ଭାଙ୍ଗିଯାଏ, ଯେବେ ଆମେ ଜୋସରେ ଆସିକି ଛାଡ଼ିବାର ବାଦା କରିଥାଉ। ଧ୍ୟାନ ରଖିବ, କେହି ବି କାମକୁ କରିବା ପାଇଁ ଆମ ଦିମାଗରୁ ସିଗ୍ନାଲ ଆସିଥାଏ, ମାନେ ଉପଜ ଅଟେ ଆମ ଦିମାଗର, ଯିଏ ବଡ଼ିର ଡିମାଣ୍ଡ ପାଇଁ ସେଠି ଏତିକି, ଆମେ ତାର ଅଧା ହୋଇଯାଇଛେ। ଧୀରେ ଧୀରେ ନିଜ ମନକୁ ବୁଝାଅ, କନଭିନ୍ସ କର, କଣ୍ଟ୍ରୋଲ କରିବା ଶିଖ। ଆରେ ୟାର, କ'ଣ ପ୍ରୋବ୍ଲେମ ଅଛି? କେହି ଆଦତ ତୁମଠୁ ବଡ଼ ନୁହେଁ। ଆରେ ଆଦତ କ'ଣ, ଏହି ଦୁନିଆ ମଧ୍ୟ ତୁମଠୁ ବଡ଼ ନୁହେଁ। ବାସ୍, ତୁମେ ନିଜକୁ ଦିମାଗ ଉପରେ ଛାଡ଼ି ଦେଇଛ, ତୁମର ଆଦତକୁ ଏତେ ସ୍ପେସ୍ ଦେଇ ଦେଇଛ କି ତୁମ ନିଜର ବଜୁଦ ମଧ୍ୟ ସରିବାରେ ଲାଗିଲାଣି। ତାହେଲେ କ'ଣ ତୁମେ ଖରାପ ଆଦତକୁ ଛାଡ଼ି ପାରିବନି? ଆରେ ଗୋଟେ କ'ଣ, ହଜାର ହଜାର ଛାଡ଼ି ପାରିବ। ଆଉ ତୁମ ଭିତରେ ହଜାର ହଜାର ଖରାପ ଆଦତ ହିଁ ନାହିଁ, ତାହେଲେ କ'ଣ ପାଇଁ ଗୁଲାମ ବନିକି ରହିଛ ନିଜ ବ୍ୟାଡ୍ ହ୍ୟାବିଟ୍ସର? ଷ୍ଟାର୍ଟ କର, ତୁମକୁ ସବୁ ଜଣାଅଛି। ସଠିକ ସମୟରେ ଉଠିବ, ସଠିକ ସମୟରେ ଗାଧେଇବ, ସମୟରେ ପାଠ ପଢ଼ିବ, ସମୟରେ ସମସ୍ତ କାମ କରିବ, କାହାର ଚୁଗୁଲି କରିବନି, ଫର୍ଜି ଜଙ୍କ ଫୁଡ ଖାଇବାର ନାହିଁ, ମା ବାପାର କହିବା ଶୁଣିବ, ଫାଲତୁ ଜିନିଷରେ ମନ ନ ଦେଇକି ରିଏଲ୍ ଲାଇଫରେ ଧ୍ୟାନ ଦେବ, ଦୋସ୍ତମାନଙ୍କଠୁ ଅଧିକ ନିଜ ଫ୍ୟାମିଲିରେ ଧ୍ୟାନ ଦେବ, କେଉଁ ଝିଅକୁ ଭଲ ପାଇବାଠୁ ଅଧିକା ନିଜ କ୍ୟାରିୟରରେ ଧ୍ୟାନ ଦେବ। It's all about your priority. ମହତ୍ୱପୂର୍ଣ୍ଣ କାମକୁ ସମ୍ମାନ ଦିଅ, ବେକାରକୁ ଲାତ ମାର। ଆଉ ଶୁଣ, ଘର ବନେଇବାରେ ମଧ୍ୟ ଟାଇମ୍ ଲାଗିଥାଏ, ସେମିତି ଖରାପ ଆଦତକୁ ମଧ୍ୟ ଛାଡ଼ିବାକୁ ଟାଇମ୍ ଲାଗିବ, ଗୋଟେ ଦିନରେ ହବନି। ହେଲେ ମୁଁ ଆଜି ଦାବା କରୁଛି କି ତୁମେ କରିନେବ। ତୁମେ କରିବାର ଲାଇକ୍ ଅଟ। ଚିହ୍ନ ନିଜେ ନିଜକୁ ଆଉ ସବୁବେଳେ ନିଜେ ନିଜକୁ ପଚାରିବ କି ତୁମେ ଯଦି ଏହି ଖରାପ ଆଦତକୁ ଛାଡ଼ିବନି, ତାହେଲେ ତୁମର ଜୀବନ ଉପରେ, ତୁମର ହେଲ୍ଥ ଉପରେ, ତୁମର ନଲେଜ ଉପରେ କେତେ ପ୍ରଭାବ ପଡ଼ିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ। ଆଉ ହଁ, ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।